ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଆଜି ଅଧ୍ୟାପକଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଗଜପତି ଜିଲ୍ଲା ଗୁରାଣ୍ଡି ସ୍ଥିତ ମୀନକେତନ ମହାବିଦ୍ୟାଳୟରେ ଶିକ୍ଷା ଅଧ୍ୟାପକ ଭାବେ କାର୍ଯ୍ୟରତ ଅଛନ୍ତି ଜି ନାଗେଶ୍ୱର ରାଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ପରେ ପାଳାଖେମୁଣ୍ଡିରେ ଥିବା ବାସଭବନରେ ଏକକାଳୀନ ଖୋଜାଖୋଜି ଚାଲିଛି। ବେତାଗୁଡ଼ା ସ୍ଥିତ ମାର୍କେଟ କମ୍ପ୍ଲେକ୍ସ, ଗୁରୁଜାଙ୍ଗ, ଆନ୍ଧ୍ର ମେଳିଆପୁଟି ଥାନା ଅଧୀନରେ ଥିବା ଚିପୁରପାଲ୍ଲୀରେ ଥିବା ଶ୍ୱଶୁର ଘର ଆଦି ଅଞ୍ଚଳରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଥିବା ସୂଚନା ରହିଛି। ଏହିପରି ରାଓଙ୍କ ପାଳାଖେମୁଣ୍ଡି ରାଧାଗୋବିନ୍ଦ ନଗର ବାସଭବନ ସମେତ 6ଟି ଜାଗାରେ ଚାଲିଛି ଭିଜିଲାନ୍ସ ରେଡ୍। SP ଭିଜିଲାନ୍ସ ବ୍ରହ୍ମପୁର division ସୂଚନା ମୁତାବକ ବର୍ତ୍ତମାନ ସୁଦ୍ଧା 30 ଲକ୍ଷ ନଗଦ ଟଙ୍କା ସହ ପ୍ରାୟ 1 କୋଟି ଟଙ୍କାର ସମ୍ପତ୍ତି ଭିଜିଲାନ୍ସ ହାତରେ ଲାଗିଛି। ଚଢ଼ାଉ ଜାରି ରହିଛି। ଆଗକୁ ସମ୍ପତ୍ତି ତାଲିକା ବଢ଼ିବା ସମ୍ଭାବନା ରହିଛି ବୋଲି ସୂଚନା ରହିଛି। AK14 TV reporting, Paralakhemundi.